ନମସ୍କାର, ମୁଁ ପ୍ରଜ୍ଞା ପ୍ରଧାନ। ତୁ ମୋ କମଜୋରି ଫିଲ୍ମ ଏଇ 22 ତାରିଖ ଦିନ ସବୁ ହଲ୍ରେ ରିଲିଜ୍ ହେଉଛି। ମୁଁ କହିବି ଏଇ ଫିଲ୍ମଟା ତୁ ମୋ କମଜୋରି ତ ଶୁଣିକି ଗୋଟେ ଡିଫରେଣ୍ଟ ୟୁନିକ୍ ଲାଗୁଥିବ, ଯେମିତି ନାଁଟା ଟାଇଟେଲଟା ହେଇଛି, ଫିଲ୍ମରେ ବି ସେମିତି ଅଛି। ମୋ କ୍ୟାରେକ୍ଟର ଏଥିରେ ଗୋଟେ ପଜିଟିଭ୍ କ୍ୟାରେକ୍ଟରଟେ, ଯେମିତି ହଷ୍ଟେଲ ଗାର୍ଲସ ସବୁ ମିଶିକି କେମିତି ଏନ୍ଜୟ, କେମିତି ସବୁ ଚାଲିଛି, ଚୁଲବୁଲି ନଟକଟି, ତାପରେ ଲଭ୍ ଷ୍ଟୋରି, ଏମିତି ହେଇକି ଷ୍ଟୋରିଟା ଅଛି।
ଆପଣ କ'ଣ ସିନେମାଠାରୁ କ'ଣ ଏକ୍ସପେକ୍ଟ କରୁଛନ୍ତି କ'ଣ?
ମୁଁ ଆଶା କରୁଛି ବହୁତ ଭଲ ହେବ, ସମସ୍ତେ ଦର୍ଶକ ବହୁତ ଆପ୍ରିସିଏଟ୍ କରିବେ। ବହୁତ ଭଲ ହେଇଛି ଫିଲ୍ମ। ଆଉ ସମସ୍ତେ ଆମେ ବହୁତ ହାର୍ଡ଼ୱାର୍କ କରିକି ସୁଟ୍ କରିଛୁ, ମାନେ ବହୁତ ପରିଶ୍ରମ କରିକି, ଡେଡିକେସନ୍ ଦେଇକି, ତ ବହୁତ ଭଲ ହେଇଛି। ସମସ୍ତେ ଆଶା କରୁଛି ସମସ୍ତେ ବହୁତ ଖୁସିରେ ଦେଖିବେ ଫିଲ୍ମ, ଏନ୍ଜୟ କରିବେ, ପୁରା ଫ୍ୟାମିଲିକୁ ନେଇକି ଆସିପାରିବେ। ବହୁତ ସୁନ୍ଦର ଷ୍ଟୋରି।
କ'ଣ କ୍ୟାରେକ୍ଟର ରହିଛି ଆପଣଙ୍କର?
କଲେଜ ଗାର୍ଲ ଗୋଟେ ହେଇଛି, ମାନେ ତିନି ଜଣ ଫ୍ରେଣ୍ଡକୁ ନେଇକି ଷ୍ଟୋରି ଅଛି। ଫ୍ରେଣ୍ଡସିପ୍ ଟପିକ୍ରେ ବେସିକ୍ କରିକି ଷ୍ଟୋରିଟା ହେଇଛି। ଡିରେକ୍ଟର ଅଛନ୍ତି ସନ୍ତୋଷ ସାର୍, ଆଉ ରାକେଶ ଭାଇ ରହିଛନ୍ତି। ବହୁତ ସୁନ୍ଦର ଭାବରେ ଗୀତ ଅଛି ତାଙ୍କର, ତ ଗୀତ କୋରିଓଗ୍ରାଫି ବି ବହୁତ ସୁନ୍ଦର, ସମସ୍ତେ ଦେଖିଛନ୍ତି। ଯେମିତି ଲଭ୍ ପ୍ରମିଜ୍ କରିଥିଲେ, ତାର ବି ବହୁତ ସୁନ୍ଦର ଅଛି। ସମସ୍ତେ ଏନ୍ଜୟ କରିବେ ଫିଲ୍ମ।
କ'ଣ କ'ଣ ସବୁ ରହିଛି ସିନେମାରେ? ସବୁ ଲଭ୍, ରୋମାନ୍ସ, କମେଡ଼ି?
ହଁ, ଲଭ୍, ରୋମାନ୍ସ, କମେଡ଼ି ପୁରା ଭରପୁର ହେଇକି ଅଛି। ଯୋଗେଶ ଜୋଜୋ ଭାଇ କମେଡ଼ିଆନରେ ଅଛନ୍ତି। ଆଉ ପୁରା ଫ୍ରେଣ୍ଡସିପ୍ ଉପରେ ଷ୍ଟୋରିଟା ଆଧାରିତ ହେଇଛି। ପୁରା ଫ୍ରେଣ୍ଡସିପ୍କୁ ବେସ୍ କରିକି, ତାପରେ ଲଭ୍ ଷ୍ଟୋରି, ତାପରେ ମଝିରେ ଟ୍ରାଇଙ୍ଗଲ୍ ଲଭ୍, ଏମିତି ହେଇକି ଅଛି।
ହଁ, it is a triangle love story. କେଉଁ କେଉଁ ଜାଗାରେ ସବୁ ସିନେମା ସୁଟିଂ ହେଇଛି ଏଇଟା?
ଭୁବନେଶ୍ୱରରେ ହେଇଛି, ଅଲମୋଷ୍ଟ ଅଧିକ ଭୁବନେଶ୍ୱର, କଟକ ଭିତରେ।
କ'ଣ ଦର୍ଶକମାନଙ୍କୁ ଆପଣ ଆଜି ବାର୍ତ୍ତା ଦେବେ, ସିନେମା ହଲ୍କୁ ଆସି ସମସ୍ତେ ଦେଖିବା ପାଇଁ କହିବେ କି?
ହଁ, ମୁଁ ତ କହିବି ସମସ୍ତେ ଫ୍ୟାମିଲିକୁ ନେଇକି ବି ଆସିପାରିବେ। ଫିଲ୍ମଟି ବହୁତ ସୁନ୍ଦର ହେଇଛି। ଯେଉଁମାନେ ଭାବୁଛନ୍ତି କି କପିକୁ ନେଇକି ହେଉଛି, ଆଜିକାଲି ଯେମିତି କପି ଷ୍ଟୋରି, ଏଇଟା ତ ପୁରା ରିଏଲ୍ କଣ୍ଟେଣ୍ଟରେ ଅଛି। ଗୋଟେ ୟୁନିକ୍ ଷ୍ଟୋରି, କୌଣସି ଫିଲ୍ମର କପି ହେଇନି।
ଧନ୍ୟବାଦ।
Thank you.